ତ ଦେଖିପାରୁଥିବେ, ମାନେ ଦି ସାଇଡ଼ରେ ପାହାଡ଼ ରହିଛି, ଅନାନ୍ତୁ କେତେ ବଡ଼ ବଡ଼ ପଥର ସବୁ ବ୍ଲାଷ୍ଟ ହେଇଛି। ଦିନ ବେଳେ ଏପଟେ ନୋ ଏଣ୍ଟ୍ରି, ସୋ ସେଥିପାଇଁ ରାତିରେ ଦେଖିପାରୁଥିବେ କେମିତି କେତେ ଜାମ୍ ରହିଛି। भाई, प्राइस कितना डोसा का सर?
प्राइस तो कम है भाई, थोड़ा टाइम चाहिए पहला बात। प्राइस एकदम नॉर्मल है, 30 रुपये है, लेकिन टाइम सबसे मेन बात है, मेरे पास टाइम।
ଏଠି ଦେଖିପାରୁଥିବେ ସବୁ ପ୍ରିପାରେସନ୍ ଚାଲିଛି, ସବୁ ସ୍ନାକ୍ସ ଆଇଟମ୍, ଲିଟ୍ଟି ଚୋଖା, ତା ସହିତ ବି ନନଭେଜ୍ ଭାତ ବି ରହିଛି। ଆଉ ଏପଟେ ଆସିଲା ନନଭେଜ୍ର ମାଛ, ଅଣ୍ଡା, ପରଟା, ରୁଟି, ସମୋସା ସବୁକିଛି ମିଳିଯାଉଛି। ଘାଟି ରାସ୍ତା ଦେଖିପାରୁଥିବେ। ଭାଇ ନମସ୍କାର, ମୁଁ ପ୍ରୀତି ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏଇଟା ଯେଉଁ ବ୍ଲଗ୍ଟା ରହିଛି ବହୁତ ସ୍ପେଶିଆଲ, ଜବରଦସ୍ତ ଆଉ ଇଣ୍ଟରେଷ୍ଟିଂ ରହିଛି। ଜାମଶେଦପୁରରୁ ଟାଟାନଗରରୁ କେମିତି ଓଡ଼ିଶା ଯିବି, ସବୁକିଛି ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେୟାର କରିବି। ବସ୍ କେଉଁ ବସ୍ରେ ଯାଉଛି, କେତେ ଟାଇମିଂ ରହୁଛି ଆଉ କେତେ ପଇସା ବି ପଡ଼ୁଛି, ଟ୍ରାଭେଲିଂ ଖର୍ଚ୍ଚ, ରାତିରେ କେଉଁଠି ଖାଇବା ପିଇବା, ସବୁକିଛି ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ସୋ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ। ସବୁ ମୋର ଅଫିସ୍ ଲ୍ୟାପଟପ୍ ବ୍ୟାଗ୍, ଡ୍ରେସ୍ ସବୁ ସାଇଜ୍ କରି ଭାଙ୍ଗି ଦେଇଛି। ବାସ୍ ଏବେ ଖାଲି ପ୍ୟାକିଂ କରିବି। ପ୍ୟାକିଂ କରିସାରିଲା ପରେ ଦେନ୍ ମୁଁ ବାହାରି ଯିବି ରୁମ୍ରୁ। ବି ହେଇଗଲାଣି, ମୋତେ ଏବେ ଜଲ୍ଦି ଜଲ୍ଦି ବାହାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫାଇନାଲି ସେଇ ସମୟ ଆସି ପହଞ୍ଚିଯାଇଛି। ଏବେ ରୁମ୍ ବି ଲକ୍ ହେଇଗଲା, ତ ଦେଖିପାରୁଥିବେ। ଆଉ ଏଇ ଘର ମୋ ପାଇଁ ତ ମାନେ ଯେତିକି ଦିନ ବି ମୁଁ ରହିଛି, ଗୋଟେ ସପ୍ତାହ ଭଳିଆ, ଆଉ ଏଠି କଟାଇଥିବା ମୋର ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ତ ଗୋଟେ ସ୍ମୃତି ଭଳିଆ ରହିଯିବ, ଆଉ ଭୁଲି ପାରିବେନି। ତ ଚାଲନ୍ତୁ ଏବେ ଆମେ ବାହାରି ଯିବା ବାହାରକୁ। ସୋ ଏଇଟା ଆସିଲା ମୋ ରୁମ୍ ବାହାର। ଫାଇନାଲି ମୋତେ ଚାଲିକି ଯିବା ପାଇଁ ତ ପଡ଼ିବ ସେଇ ବସ୍ ଷ୍ଟପ୍ର, ମାନେ ରେଲୱେ ବସ୍ ଷ୍ଟପ୍ ପାଖକୁ। ଆଉ ମୋତେ ଯିବା ପାଇଁ ତ ମାନେ ସେଇ ଅଫିସ୍ ଗଲାବେଳେ ଲାଗିଯାଏ 10ରୁ 15 ମିନିଟ୍, 20ରୁ 25 ମିନିଟ୍ ଭିତରେ ଲାଗିଯିବ। ତ ଫାଇନାଲି ମୋ ପାଖରେ ଆହୁରି ବହୁତ ଟାଇମ୍ ରହିଛି। 20 ମିନିଟ୍ ଲାଗିଲା ମୋତେ ଆସି ପହଞ୍ଚିବା ପାଇଁ। ତ ମାନେ ବସ୍ ଷ୍ଟପ୍ ପାଖାପାଖି ହେଇଯାଇଛି, ପହଞ୍ଚିନି, ଆଉ ବହୁତ କମ୍ ବାଟ ରହିଛି। ତ ଚାଲନ୍ତୁ କିଛି ସ୍ନାକ୍ସ କରିଦେବା। ତ ଆଜି ଦିନମାନରେ ଠିକ୍ସେ ଖିଆପିଆ ବି ହେଇନଥିଲା। ତ କ୍ରାଉଡ଼୍ ଦେଖିପାରୁଥିବେ, ସେପଟେ ଆସିଗଲା ସବୁ ଛୋଟ, ଆଉ ଏଇଠି ଲାଗିଛି ଗୋଟେ ଛୋଟ ସ୍ନାକ୍ସ ଷ୍ଟଲ୍। ତ କ୍ରାଉଡ଼୍ ବି କେମିତି କ'ଣ ରହିଛି ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ମିଳୁଛି ଏଠି। ସୋ ତ ଫାଇନାଲି ଦେଖିପାରୁଥିବେ ସବୁ ଦୋସା ସବୁ ପ୍ରିପାରେସନ୍ ଚାଲିଛି। ଏ ଆସିଗଲା ଆମର ଦୋସା ଆସିଗଲା। ସେପଟେ ସବୁ ରହିଛି ସବୁ ଦୋସା ମସଲା ଆଉ ଚଟଣି ସାମ୍ବର ଭଳିଆ। ଆଉ ତ କ୍ରାଉଡ଼୍ ଦେଖିପାରୁଥିବେ, ସନ୍ଧ୍ୟାରେ ସବୁ କ୍ରାଉଡ଼୍ କେମିତି ରହିଛି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା ସବୁ ଟେଷ୍ଟ ସବୁ କେମିତି କ'ଣ ଲାଗୁଛି। ଇଡ଼ଲି ବି ଆପଣଙ୍କୁ ମିଳିଯିବ ଏଠି, ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଇଡ଼ଲି ତା ସହିତ ଦୋସା ମାନେ କମନ୍ ଖାଇବାଟା। ପୁରା ଦେଖିପାରୁଥିବେ, ପୁରା ରଡ଼ ଦୋସା ପୁରା ପ୍ରିପାରେସନ୍ ଚାଲିଛି, ପୁରା ହାର୍ଡ଼ ଭାଗ। ଏଇଟା ଆସିଗଲା ମସଲା ଆସିଗଲା, ଦୋସା ମସଲା ଆସିଗଲା। ୱାଓ, ଫୋଲ୍ଡିଂଟା ଦେଖିପାରୁଥିବେ, ପୁରା ଟ୍ରାଙ୍ଗୁଲାର ଫୋଲ୍ଡିଂ, ଶାଳପତ୍ର। प्राइस कितना डोसा का सर?
प्राइस तो कम है भाई, थोड़ा टाइम चाहिए पहला बात। प्राइस एकदम नॉर्मल है, 30 रुपये है, लेकिन टाइम सबसे मेन बात है, मेरे पास टाइम।
ସୋ ଭାଇଙ୍କ ପାଖରେ ସନ୍ଧ୍ୟାରେ ଏତେ ଜାମ୍ ହେଇଯାଇଥାଏ, ତ କ୍ରାଉଡ଼୍ ଦେଖିପାରୁଥିବେ କେମିତି ରହିଛି। ସୋ ଦୋସା ଖାଇବା ପାଇଁ 10-15 ମିନିଟ୍ ଟାଇମ୍ ଦରକାର, କାରଣ ଗୋଟେ ଏଥିରେ ସେ ବନେଇଥାନ୍ତି। ଆଉ ଦୋସାର ପ୍ରାଇସ୍ ରହିଛି 30 ଟଙ୍କା ରହିଛି। 30 ଟଙ୍କାରେ ତ ଦେଖିପାରୁଥିବେ କେମିତି ଦୋସା ସବୁ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଆସିଗଲା ସବୁ ଇଟଲି ଆସିଗଲା, କଞ୍ଚା ଲଙ୍କା ପୁରା କଟା ହେଇକିନା ସ୍ପେଶାଲ୍ ପୁରା ଦିଆହେଉଛି। ଫୋଲ୍ଡିଂଟା ବହୁତ ପୁରା ଜବରଦସ୍ତ। ବୁଝିବା ଦୋକାନ ସବୁ ଟାଇମିଂ କେମିତି କ'ଣ ରହିଛି। भैया, शॉप का टाइमिंग कितना से शुरू हो रहा है स्टार्टिंग?
स्टार्टिंग मेरा 6 से 9।
6 से 9। हाँ, हर दिन कितना पीस डोसा सेल हो रहे? 70ରୁ 75ଟା ମାନେ ପର୍ ଡେ ସେଲିଂ ହେଇଯାଉଛି। ତା ଭିତରେ ମାନେ ସେମିତି ତ ବେପାର କଥା କିଛି କହିହେବନି, ପର୍ ଡେ କେତେ କି ସେ ବି କ'ଣ ଦେଉଛନ୍ତି, ସେ ବି ହିସାବ ରଖୁନାହାନ୍ତି କି ଗଣୁ ବି ନଥିବେ ସେମିତି କ'ଣ। କିଛି ସମୟ ଭିତରେ କ୍ରାଉଡ଼୍ କେମିତି ବଢ଼ିଗଲାଣି। खाना कैसे लग रहा है? ସେ ଦୋସା ତ ଚାଲନ୍ତୁ ଟ୍ରାଏ କରିବା। ସାମ୍ବର ଟିକେ ଲଗେଇ ଏ ଯେଉଁ ପତ୍ରରେ ଏମିତି ୟୁନିକ୍ ଷ୍ଟାଇଲ୍ର ଦୋସା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ବି ଭାଇ ପାଇବେନି। ତ ଗାଇସ୍, ତ ଫାଇନାଲି ଖାଇବା ସରିଯାଇଥିଲା ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଦେଖିପାରୁଥିବେ କ୍ରାଉଡ଼୍ ମଧ୍ୟ କେମିତି ରହିଛି, ଅଧଘଣ୍ଟା ଲେଖା ଧରିକି ୱେଟ୍ କରିବା ପାଇଁ ତ ପଡ଼ୁଛି। ମାନେ ଏତେ ଦୋସା ଅର୍ଡ଼ର ରହୁଛି ଯେ ଗୋଟିଏ ଛୋଟ ଷ୍ଟଲ୍ରେ ଆଉ ଗୋଟିଏ ତାୱାରେ ବନା ହେଉଛି, ତ ସେଥିପାଇଁ ପ୍ରାଇସ୍ ବି ବହୁତ କମ୍ ରହିଛି ଆଉ ଖାଇବାର ଟେଷ୍ଟ ବି ବହୁତ ବଢ଼ିଆ ରହିଛି ଆଉ ୟୁନିକ୍ ମଧ୍ୟ ରହିଛି।
ଟାଟାନଗର ରେଲୱେ ଷ୍ଟେସନ ପ୍ଲାଟଫର୍ମଟା ଉପରୁ ଦେଖାହେଉଛି। ଏଇପଟେ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସଟା ଲାଗିକି ରହିଛି। ଏଇଠି ଦେଖିପାରୁଥିବେ, ସବୁ ପ୍ରିପାରେସନ୍ ଚାଲିଛି। ସବୁ ସ୍ନାକ୍ସ ଆଇଟମ୍, ଲିଟି ଚୋଖା, ତା ସହିତ ବି ନନଭେଜ୍ ଭାତ ବି ରହିଛି। ଆଉ ଏପଟେ ଆସିଲା ନନଭେଜ୍ର ମାଛ, ଅଣ୍ଡା, ପରଟା, ରୁଟି, ସମୋସା ସବୁକିଛି ମିଳିଯାଉଛି। ଆଉ ଏପଟେ ସବୁ ଲାଗିଯାଇଛି ଆମର ସବୁ ଛୋଟ ଛୋଟ ସବୁ ଷ୍ଟଲ୍ ସବୁ ରହିଛି। ସେମ୍ ତ ଦେଖିପାରୁଥିବେ, ଲୋକମାନେ ବି ବସିକି ଏଠି ଆରାମସରେ ଖାଇପାରୁଛନ୍ତି। ଡିନର୍ ଆଇଟମ୍ ସବୁ ରହିଲା। ତାପରେ ଏଇଟା ଆସିଗଲା ଆମର ସେଇ ବସ୍ ଷ୍ଟାଣ୍ଡ। ତ ମୋତେ ମ୍ୟାଙ୍ଗୋ ଯିବା ପାଇଁ ତ ପଡ଼ିବନି। ତ ମୋତେ ମାନେ ମ୍ୟାଙ୍ଗୋ ରହିଛି ଏଠିକାର ମେନ୍ ବସ୍ ଷ୍ଟାଣ୍ଡ, ଯେଉଁଟା ଆମର ଭୁବନେଶ୍ୱରରୁ ଆସୁଛେ, ସେ ବସ୍ଟା ଆସିକି ଆମର ମ୍ୟାଙ୍ଗୋରେ ରହିଥାଏ। ତ ଜେନେରାଲି ଟାଟାର ମ୍ୟାଙ୍ଗୋରେ ରହିଥାଏ। ସୋ ଏଇଠି ୱେଟ୍ କରିବା ପାଇଁ ତ ପଡ଼ିବ। ଏଇଟା ରହିଛି ରେଲୱେ ଷ୍ଟେସନ୍ ରହିଛି। ଷ୍ଟେସନ୍ ପାଖରେ ଏଇଠି ଆସିକିନା ବସ୍ ଲାଗିବ। ସୋ ମୋତେ ଏଇଠି ବସ୍ରେ ଚଢ଼ିବା ପାଇଁ ତ ପଡ଼ିବ। ଆଉ ବସ୍ ଆସିବା ପାଇଁ ତ ଆଉ ଟାଇମିଂ ଆଉ 10ରୁ 15 ମିନିଟ୍ ଭିତରେ ବସ୍ ଆସି ପହଞ୍ଚିଯିବ। କେମିତି ମ୍ୟାଜିକ୍ରେ ପୁରା କେମିତି ତା ଉପରେ ବସିକିନା ସବୁ ଭାଇମାନେ ଯାଉଛନ୍ତି। ପଛରେ ବି ଦେଖନ୍ତୁ, ସେମିତି ଓହଳେଇ ଛିଡ଼ା ହେଇକିନା ଯାଉଛନ୍ତି। ଲାଗିଯାଇଛି ବ୍ୟାନର, ଅଲ୍ ଓଡ଼ିଶା ବସ୍ ବୁକିଂ। ତ ଟାଟାର ଭୁବନେଶ୍ୱର, କଟକ, ତାଳଚେର, ଅନୁଗୁଳ, ଯାଜପୁର, କେଉଁଝର ନମ୍ବର ବି ରହିଛି। ଯେଉଁମାନେ ବୁକ୍ କରିବା ପାଇଁ ତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୋ ଏଇ ନମ୍ବରରେ ବି କଲ୍ କରିକି ବୁକ୍ କରିପାରିବେ। 10 ମିନିଟ୍ ପରେ ଛାଡ଼ିଲା। ଦେଖିପାରୁଥିବେ, ବସ୍ ପୁରା ଫୁଲ୍ ହେଇଯାଇଛି। ଆଉ ଏଇଟା ଯେଉଁ ଜେନେରାଲ ରହିଛି, ଏଠିକାର ଲୋକାଲ୍ ବସ୍ ରହିଛି। ଆଉ ଏମାନେ ସବୁ ଲୋକାଲ୍ ଭାଇମାନେ ତ ଏଠିକି ଆସିଥାନ୍ତି ସବୁ। ଏଇଠି ପ୍ଲାଣ୍ଟ ରହିଛି, ଟାଟା ଷ୍ଟିଲ୍ ପ୍ଲାଣ୍ଟ। ଆଉ ବହୁତ ସାରା କିଛି କାମ ଦାମରେ ଆସିଥାନ୍ତି। ସୋ ସେଥିପାଇଁ ଗଲାବେଳେ ଯେଉଁମାନେ ଭିତରେ ବସି ଯାଇଥାନ୍ତି, ଆଉ କେଉଁମାନେ ଉପରେ ବି ବସି ପଳେଇଥାନ୍ତି। ଫାଇନାଲି ମୋ ବସ୍ ଏବେ ପଳେଇ ଆସିଲା। ତ ଦେଖିପାରୁଥିବେ, ଦେଖିବା ପାଇଁ କେମିତି ପୁରା ଲକ୍ଜରିୟସ୍ ପ୍ରମୋଦ ଶାନ୍ତିଲତା। ଏଇଟା ରହିଛି ସେଇ ବସ୍। ତ ଏଇଟା ଆମର ଯିବ ଭୁବନେଶ୍ୱର। ଆମେ ଏଇ ବସ୍ରେ ଟ୍ରାଭେଲ୍ କରିବା। ତା ଭିତରୁ ବାହାରୁ କେମିତି ଲକ୍ଜରିୟସ୍ ଦେଖିବା ପାଇଁ ତ ଲାଗୁଛି। ତ ଭିତରୁ ଯିବା, ଇଣ୍ଟେରିୟର ଭ୍ୟୁଟା କେମିତି ରହିଛି ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଥିବେ, ଏବେ ସମସ୍ତେ ମାନେ ନିଜ ନିଜ ସିଟ୍ରୁ ସବୁ ତଳକୁ ଓହ୍ଲେଇଲେଣି। ତ ଏବେ ଆମେ ଯିବା ବାହାରକୁ। ତ ବସ୍ ଆସିକିନା ପହଞ୍ଚିଗଲା। ଆମେ ଏବେ ଡିନର୍ କରିବା। ତ ଦେଖିବା ଆଜି ସବୁ ଡିନର୍ରେ ସବୁ କ'ଣ କ'ଣ ହେଉଛି ଆଉ କେଉଁ ହୋଟେଲରେ ରହିଛି। ହେଲା ତାର କେବିନଟା। ଆସିଗଲା ଆମର ରାଇରଙ୍ଗପୁର ଛକଟା। ତ ଦେଖିପାରୁଥିବେ, ଏଇଟା ଆସିଗଲା ଆମର ସାଇନ୍ ବୋର୍ଡ଼ ଆସିଗଲା। ବିଶୋଇ ରହିଛି 30 କିଲୋମିଟର, ବାରିପଦା 85, ବାଲେଶ୍ୱର ରହିଛି 142 ଆଉ ଭୁବନେଶ୍ୱର ରହିଛି 335 କିଲୋମିଟର। ତ ଦେଖିପାରୁଥିବେ ଭ୍ୟୁଟା କେମିତି ରହିଛି ସନ୍ଧ୍ୟା ଟାଇମ୍ରେ। ତ ଚାଲନ୍ତୁ, ଆମେ ଏବେ ଯିବା ଆମର ଯେଉଁ ହୋଟେଲରେ ରହିଛି। ଏଇଟା ଆସିଗଲା ସେଇ ହୋଟେଲ, ହୋଟେଲ ମୋଦକ। ତ ମୋଦକ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏପଟେ ଆସିଗଲା ଆମର ସବୁ ୱାଶ ବେସିନ୍ ଆସିଗଲା, ବେସିନ୍ ବାହାରେ ଲାଗିଛି। ଏପଟେ ସବୁ ପ୍ରିପାରେସନ୍ ଚାଲିଛି ତନ୍ଦୁରୀ ବାଗେରା। ଆଉ ତନ୍ଦୁରୀ ବାଗେରା ସବୁ ପ୍ରିପାରେସନ୍ ଚାଲିଛି, କେମିତି ସବୁ ରେଡ଼ି ହେଇକିନା ରହିଛି। ସୋ ଯିବା ଏବେ ଆମେ ଭିତରକୁ, ତ ଦେଖିବା ସବୁ କେମିତି କ'ଣ ରହିଛି। ଏଇଟା ଆସିଗଲା ଆମର ଏସି ରୁମ୍ ପାଇଁ। ତ ସୋ ଏଇଟା ଆସିଲେ ଭିତରେ ଇଣ୍ଟେରିୟର ଲୁକ୍ଟା ସବୁ କେମିତି ଆସୁଛି, ବହୁତ ବଢ଼ିଆ ମସ୍ତ ଲୁକ୍ ହେଇଛି। ଆସିଗଲା ଆମର ନନ୍ ଏସି ଡାଇନିଂ। ଦେଖିପାରୁଥିବେ ସବୁ କେମିତି ରହିଛି, ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ସର୍ଭିସିଂ ମଧ୍ୟ ଗୁଡ୍ ସର୍ଭିସିଂ ରହିଛି। ଆଉ ଖାଇବା ଅର୍ଡ଼ର ଦେବା, କ୍ରାଉଡ଼ ବି ମଧ୍ୟ ଯାହା ବସ୍ରେ ଆମେ ସବୁ ଯେତେ କଷ୍ଟମର ସମସ୍ତେ ଆସିଥିଲେ, ତ ଏଇଠି ସବୁ ରହିଛନ୍ତି। ତ ଦେଖିବା ସବୁ ଖାଇବା ଅର୍ଡ଼ର ଦେବା, କେତେ ଟାଇମିଂ ଭିତରେ ଆସୁଛି ଆଉ କ'ଣ କ'ଣ ଖାଇବା ସବୁ ଆଭେଲେବୁଲ୍ ରହିଛି ଆଉ ପ୍ରାଇସ୍ ହିସାବରେ ଖାଇବା ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ସବୁ କେମିତି କ'ଣ ରହୁଛି। ଦେଇଥିଲେ। ଏଇଟା ଆସିଲା ଡାଲ ଫ୍ରାଏ ଆଉ ଏଇଟା ଆସିଲା ରୁଟି। ରୁଟିର ସାଇଜ୍ ଦେଖିପାରୁଥିବେ ସବୁ କେମିତି ରହିଛି। ହାତ ରୁଟି ରହିଛି ତ ଜେନେରାଲି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା ଟେଷ୍ଟ ସବୁ କେମିତି କ'ଣ ଆସୁଛି। ମସ୍ତ ଅଛି। ତ ଫାଇନାଲି ଏବେ ଖାଇବା ସରିଗଲା। ସର୍ଭିସିଂ ପୁରା ରହିଛି ଅନ୍ ଟାଇମ୍ ଭିତରେ ଖାଇବା ହିଁ ମିଳିଯାଉଛି। ତ ଖାଇବା ବହୁତ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ଦେଖିବା ବିଲ୍ଟା କେତେ କ'ଣ ରହିଛି। ଭିତରେ ଆସିଗଲା ଆମର କିଚେନ୍ଟା, ସବୁକିଛି ସବୁ ଭିତରେ ବନା ହେଉଛି।
ହେଲେ ଏବେ ସବୁ ଖାଇକି ରିଟର୍ଣ୍ଣ କଲେ ସବୁ ହୋଟେଲରୁ ବସ୍କୁ। ତ ଦେଖିପାରୁଥିବେ, ତ ଏବେ ଆମର ବସ୍ ଛାଡ଼ିବ ଭିତରେ, ଆମର ଏବେ ବସ୍ ଏବେ ଛାଡ଼ିଦେବ। ସୋ ତ ଚାଲନ୍ତୁ, ପୁଣି ଦେଖା ହେବ ଆମର ବସ୍ କେଉଁଠି ରହିଛି। ପୁସ୍ ବ୍ୟାଗ୍ ଗୁଡ଼ାକର ପ୍ରାଇସ୍ ରହିଛି 650, ଆଉ ଆମର ମାନେ ସ୍ଲିପର୍ ଯେଉଁ ରହିଛି ତାର ରହିଛି 700। ତ ଚାଲନ୍ତୁ, ଆମେ ଏବେ ଯିବା ଡ୍ରାଇଭର ଭାଇଙ୍କ ପାଖକୁ, ତାଙ୍କ ସହିତ କିଛି କଥା ହେବା, କେମିତି କ'ଣ ସବୁ ଏ ବସ୍ର ସବୁ ସ୍ପେସିଫିକେସନ୍ ସବୁ କ'ଣ କ'ଣ ରହିଛି। ଭାଇ, ଜୟ ଜଗନ୍ନାଥ, कैसे हो?
जय जगन्नाथ।
क्या है आपका नाम क्या है?
मेरा नाम है MD Sawan.
हाँ। कितना साल हो चुके हैं एक्सपीरियंस में ड्राइविंग?
मेरा लगभग हो गया 30 साल।
30 साल। ये जो शांतिलता का ये नया बस है ना?
ये शांतिलता का ये तीसरा ट्रिप हो रहा, महीना का स्टॉपेज है।
हाँ, खाना जहाँ भी बस रायरंगपुर में।
हाँ, सब सब पैसेंजर मेरा खाएगा पिएगा वहाँ से अब निकल 8:30, वही 10:30 के अंदर में। 10:40, 10 का 10:30। बारीपदा होके चलता है गाड़ी, वाया बारीपदा।
बारीपदा में कितना टाइम लगेगा?
बारीपदा हम तो रुकते नहीं, NH में भाग जाते हैं।
हाँ, लेकिन बारीपदा क्रॉस करते जब टाइम?
आप मान लीजिए ना, हम अगर 10:30 बजे छोड़े तो कम से कम 1.5 घंटा लगेगा, 10 से 11 के अंदर में।
अभी
गाड़ी चलाए हैं, 25 साल चलाए हैं आईचर कंपनी का।
ओहो।
ये भी आईचर गाड़ी है।
ये भी आईचर का गाड़ी है।
बेलबोट उसको लिया हुआ है, बेलबोट।
टोटल कितना पैसा इन्वेस्टमेंट में हो रहा है लगभग?
लगभग आपका 50-60।
50-60, 50-60 लाख।
ऊपर नीचे स्लीपर है।
हाँ, तो ये 6 6 12।
6 6 12 है। 6 6 12 है लेफ्ट में। राइट में आपका डबल सीट है।
डबल
उसका ऊपर स्लीपर डबल है।
हाँ, और गाड़ी में भी आप देख सकते हो, कैमरा सिस्टम भी है और भीतर अंदर तो देखने के लिए बहुत मज़ा आ रहा है, तो देख सकते ଘାଟି ରାସ୍ତା ଦେଖିପାରୁଥିବେ, ଏଇଟା ସିଙ୍ଗଲ we ପୁରା ଘାଟି ରାସ୍ତା ରହିଛି। ସେପଟେ ରୋଡ଼ ବି ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏପଟେ ସବୁ ଦେଖିପାରୁଥିବେ, 10 ଚକିଆ, 14 ଚକିଆ ସବୁ ବଡ଼ ବଡ଼ ଗାଡ଼ି ସବୁ ଲାଗିକିନା ରହିଛି। ରୋଡ଼ ପୁରା ଜାମ୍ ହେଇଗଲା। ଦେଖିବା କେତେ ଟାଇମ୍ ଲାଗୁଛି ପାସ୍ କରିବା ପାଇଁ। ତ ଆମ୍ବୁଲାନ୍ସ ବି ତା ଭିତରେ ଫସିକି ରହିଛି। ଦେଖନ୍ତୁ, କେତେ ଦୂର ଯାକେ ପୁରା ଗାଡ଼ି ପୁରା ଫସିକି ରହିଛି ସବୁ। ସେପଟେ ବି ଗାଡ଼ି ଆହୁରି ଆସୁଛି। ଏପଟେ ଜାମ୍ କ୍ଲିଅର୍ ହେଇନି, କିନ୍ତୁ ତା ପଛକୁ ପଛ ସବୁ ଆସି ଲାଗିଗଲେଣି। ଆଗରେ ରହିଛି ଗୋଟେ ବସ୍ଟା ରହିଛି, AC sleeper bus, ନାଁଟା କ'ଣ ଜଣାପଡ଼ୁନି, କିନ୍ତୁ ଏଇଟା ଆମ୍ବୁଲାନ୍ସ ଗାଡ଼ିଟା ରହିଛି ଦେଖନ୍ତୁ। ତାପରେ ଏଇଟା ଆସିଗଲା ଆମ ଗାଡ଼ି। ଭାଇ, thank you. ଏବେ ଜଷ୍ଟ ତଳକୁ ଦେଖିକି ଆସିଲେ ସିଚୁଏସନ୍ଟା ସବୁ କେମିତି କ'ଣ ରହିଛି। ଗାଡ଼ି ଏବେ ଆମ୍ବୁଲାନ୍ସଟା ବି ଟିକେ ଆଗକୁ ଗଲା, ସେ ବସ୍ଟା ବି ଜଷ୍ଟ ଟିକେ ଆଗକୁ ଗଲା। ତାପରେ ଦେଖିବ ତ ସେକରୁ ବି ଏବେ ଗାଡ଼ି ହେଇ ଆସିଲା। 10ରୁ ଆମେ ଜାମ୍ରେ ଫସିଛେ, ଦେଖିବା କେତେବେଳେ ଏଇଠୁ ଆମେ ବାହାରୁଛେ। ଆମ୍ବୁଲାନ୍ସ ତ ପଡ଼ିଲା, ଆଗରେ ଯାଇ ଛିଡ଼ା ହେଇଛି। ଏ ଗାଡ଼ି ବି ପଳେଇ ଆସିছে, ଇଏ ଫସିଥିଲା ସେ କରପଟୁ ଆସିছে। ମାନେ ଏବେ ସବୁ ଗୋଟେ ଗୋଟେ ସବୁ ଗାଡ଼ି ସବୁ କ୍ଲିଅର୍ କରୁଛନ୍ତି, ମାନେ ପ୍ୟାକିଂ କଲା ଭଳିଆ ଗାଡ଼ି ସବୁ ସଟଉଛନ୍ତି ଗୋଟେ ଗୋଟେ। ହେଲେ 25 ମିନିଟ୍ ପରେ ସବୁ ଗୋଟେ ଗୋଟେ ଗାଡ଼ି ଏବେ ସବୁ ଗଡ଼ିଲା। ଦେଖିପାରୁଥିବେ, ଏରା ସବୁ ମାନେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛି, ସବୁ ସେଇ ଗାଡ଼ି ଗୁଡ଼ା, ସବୁ 10 ଚକିଆ, 14 ଚକିଆ ଗାଡ଼ି ଗୁଡ଼ା। ଘଣ୍ଟା ଲାଗିଗଲା। ସବୁ ଗାଡ଼ି ଏବେ ଦେଖନ୍ତୁ କ୍ରସ୍ କଲା ଧୀରେ ଧୀରେ। ହେ ବର ଗାଡ଼ି ଗୋଟେ ତଳ ପଟେ ଯାଉଛି। ତଳ ପଟେ ପୁରେଇକିନା ଯାଉଛନ୍ତି। ଫାଇନାଲି ଏଇଠି ଆମର ପୁରା ଗୋଟେ ଘଣ୍ଟା ପୁରା ପଳେଇଲା। ଦେଖନ୍ତୁ, ଆଗରେ କିଛି ଗାଡ଼ି ହିଁ ନାହିଁ। ଆଉ ସବୁ ଯେଉଁ ଗାଡ଼ି ରହିଛି, ସେ ଡ୍ରାଇଭର ମାନେ ଭାଇ ସବୁ ଶୋଇ ପଡ଼ିଛନ୍ତି, କାରଣ ବହୁତ ଟାଇମ୍, ଲଙ୍ଗ୍ ଟାଇମ୍ ଧରି ଜାମ୍ ହେଇକି ରହିଯାଇଛି, ସବୁ ଶୋଇ ପଡ଼ିଛନ୍ତି। ହଁ, ପୁଣି ଆଗରେ, ଆଉ ଆଗରେ ପୁଣି ଜାମ୍। ଏତେବେଳକୁ ଆମେ ଯାଇକି ମାନେ ବାରିପଦା ପାଖାପାଖି, ବାରିପଦାରେ ପହଞ୍ଚାରନ୍ତୁନି, କିନ୍ତୁ ଏବେ ଜଷ୍ଟ ଏ ଘାଟିରୁ ଜାମ୍ରୁ ହିଁ ଗାଡ଼ି ବାହାରିନି।
ଭାଇ, ତା ଆଗରେ ପୁଣି ଜାମ୍, ପୁଣି ଜାମ୍ ଷ୍ଟାର୍ଟ ହେଇଯାଇଛି ଆଗରୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ମାନେ ଦି ସାଇଡ଼୍ରେ ପାହାଡ଼ ରହିଛି, ଅନାନ୍ତୁ କେତେ ବଡ଼ ବଡ଼ ପଥର ସବୁ ବ୍ଲାଷ୍ଟ ହେଇଛି। ଦିନ ବେଳେ ଏପଟେ ନୋ ଏଣ୍ଟ୍ରି, ସୋ ସେଥିପାଇଁ ରାତିରେ ଦେଖିପାରୁଥିବେ କେମିତି କେତେ ଜାମ୍ ରହିଛି। ଗୋଟେ ଘଣ୍ଟା ପ୍ଲସ୍ ହେଇଗଲାଣି, ଏପର୍ଯ୍ୟନ୍ତ ଗାଡ଼ି କ୍ଲିଅର୍ ହେଇନି ସେ ଘାଟିରୁ। ଏଇଟା ଯେଉଁ ମୁମ୍ବାଇ କୋଲକାତା ହାଇୱେର ଦୁଆଶୁଣି ଘାଟିଟା ଦେଖିପାରୁଥିବେ, କେତେ ବଡ଼ ବଡ଼ ପଥର ଅନାନ୍ତୁ। ଏଟା ପାହାଡ଼ଟା ରହିଛି ବୋଧେ ଦି ସାଇଡ଼୍ରେ।
ହଁ, ଦି ସାଇଡ୍ ପାହାଡ଼ ଅଛି।
ଦି ସାଇଡ଼୍ରେ ପାହାଡ଼।
ପାହାଡ଼ ଅଛି, ଘାଟି କଟା ହେଇକି।
ମାନେ ତାକୁ ପାହାଡ଼ କଟା ହେଇକିନା ରାସ୍ତା ତିଆରି ଚାଲିଛି। ଗାଡ଼ି ତଥାପି କ୍ଲିଅର ହେଇନି, ଡେଞ୍ଜର ଜୋନ୍। ସେ ହେଲା ଆମର ମେନ୍ ଘାଟିଟା। ବନ୍ୟଜନ୍ତୁ ବି ଏଇଠି ଦେଖା ଦିଅନ୍ତି। ବାଘ ଫାଘ ନାହିଁ।
ବେଙ୍ଗଲ ଟାଇଗର।
ସବୁ ବସ୍, ଟ୍ରକ୍, ବାହାଘରିଆ ଗାଡ଼ି ସବୁକିଛି ୟା ଭିତରେ ଫସିକି ରହିଛି। ଆଉ ଘାଟିଟା ତା ରିଏଲ୍ ଭ୍ୟୁଟା ମୁଁ ଆପଣମାନଙ୍କୁ ସେୟାର କରିବି ଗୁଗଲ୍ ମ୍ୟାପ୍ରେ, ଦେଖିବେ କେମିତି ରହିଛି। ଦିନ ହେଇଥିଲେ ତ କ୍ଲିଅରଲି ଟିକେ ଭିଜିବୁଲ୍ ହେଇଥାନ୍ତା, ରାତିରେ ବି ବହୁତ ସୁନ୍ଦର ବି ଦେଖାଯାଉଛି ତାର। ଆଉ ଆସିଲେ ଆପଣ ଥରେ ଏଇ ରୋଡ଼ରେ ଟ୍ରାଭେଲ୍ କଲେ ବହୁତ ମଜା ଲାଗିବ। ଗାଇସ୍, ତ ଦେଖିପାରୁଥିବେ, ଦେଢ଼ ଘଣ୍ଟା ପରେ ଫାଇନାଲି ମାନେ ଆମ ଗାଡ଼ି ସେ ଜାମ୍ରୁ ବାହାରିଲା। ଆଉ ଏଇଟା ରହିଛି ସେ ଘାଟି ରାସ୍ତାଟା, ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସେଥିପାଇଁ ବହୁତ ଦିନେ ଦିନେ କେତେବେଳେ କେମିତି ରାତିରେ ଜାମ୍ ହେଇଯାଇଥାଏ କିଛି କାରଣରୁ। ତ ଚାଲନ୍ତୁ, ଏତେବେଳକୁ ଗାଡ଼ି ଯାଇକି ବାଲେଶ୍ୱର ପାଖାପାଖି ହେଇସାରନ୍ତାନି, ତ ଏଇଠି ଫସିକି ରହିଗଲା ଦେଢ଼ ଘଣ୍ଟା ପାଖାପାଖି। Everyone, good morning, ଶୁଭ ସକାଳ ସମସ୍ତଙ୍କୁ। ଆଉ ଏବେ ଆସି ବସ୍ ହେଇଗଲାଣି କଟକରେ। କାଲି ରାତିରେ ତ ଲାଷ୍ଟ ଟାଇମ୍ ଆପଣଙ୍କ ସହିତ କଥା ହେଇଥିଲି, ବସ୍ ଯେତେବେଳେ ଆମର ଘାଟିରେ ଆମେ ଯେତେବେଳେ ଫସି ଯାଇଥିଲେ, ତାପରେ ଆମେ ଘାଟିରୁ ବାହାରିକି ମୟୂରଭଞ୍ଜକୁ, ସରି, ବାରିପଦାକୁ ଏଣ୍ଟ୍ରି କରିଥିଲେ। ସେଇଟା ଥିଲା ଆମ ଲାଷ୍ଟ ସହିତ ଲାଷ୍ଟ ଥିଲା ଆପଣମାନଙ୍କ ସହିତ କନଭରସେସନ୍। ତ ଏଇ ଦେଖିପାରୁଥିବେ, ଏଇଟା ଆସିଗଲା ଆମର ମହାନଦୀ ବ୍ରିଜ୍। ସକାଳୁ ସକାଳୁ ଭିଉଟା କେମିତି ଆସୁଛି। ଏବେ ଆସି ବସ୍ ହେଇଗଲାଣି କଟକ। ଆଉ ଫାଷ୍ଟ ଟାଇମ୍ ମାନେ କାଲି ରାତିରେ ସେଇଠି ଆମେ ଘାଟିରେ ଯେଉଁ 2 ଘଣ୍ଟା ଧରିକି ସର୍ଭାଇଭ୍ କରିଥିଲେ, ତ ତା ଫଳରେ ଏବେ ପହଞ୍ଚିବାଟା ଲେଟ୍ ହେଇଯାଇଥିଲା। ତ ବସ୍ରେ ଦେଖିପାରୁଥିବେ ସମସ୍ତେ ବହୁତ କଷ୍ଟମର ସବୁ ଓହ୍ଲେଇ ସାରିଲେଣି, ଆଉ ବହୁତ କମ୍ ମାନେ ଅଛନ୍ତି ଯେଉଁମାନେ ସବୁ ସ୍ଲିପରରେ ବି ଥିଲେ, ସମସ୍ତେ ଓହ୍ଲେଇ ପଡ଼ିଲେଣି, ଆଉ କମ୍ ଲୋକ ଅଛନ୍ତି। ଯାହାକି ଲାଷ୍ଟ ଷ୍ଟପେଜ୍ ରହିଛି ଆମର ଭୁବନେଶ୍ୱରରେ। କଟକରୁ ଜଷ୍ଟ ଏବେ ଏଣ୍ଟ୍ରି କରିଥିଲା 5:45, 5:45 ଏମ୍ରେ ସକାଳେ କଟକକୁ ଏଣ୍ଟ୍ରି କରିଥିଲା, ଆଉ କଟକରୁ ଏବେ ବାହାରିଲାଣି ଗାଡ଼ି, ଏବେ ଯାଉଛି ଭୁବନେଶ୍ୱରକୁ। ଭୁବନେଶ୍ୱର ଗାଇସ୍, ତ ଫାଇନାଲି ଏବେ ଆସି ବସ୍ ହେଇଗଲାଣି ଆମର ଭୁବନେଶ୍ୱର ରସୁଲଗଡ଼ରେ। ତ ଦେଖିପାରୁଥିବେ, ଏଇମାନେ ଏତିକି କଷ୍ଟମର ସବୁ ଆମର ରସୁଲଗଡ଼ ପଳାଶୁଣିରେ ଓହ୍ଲେଇବେ। ସବୁ ତାଙ୍କ ସବୁ ସାମାନ ପତ୍ର ଧରି ସବୁ ବାହାରିଲେ ଏବେ ବସ୍ରୁ। ନେକ୍ସଟ ଆମେ ପଳେଇବା ଆଗକୁ, ଆଉ ପରେ ପରେ ଆମ ଷ୍ଟପେଜ୍ ଆସିଯାଉଛି। ହେଲେ ସେ ବସ୍। ଆଉ ଏଇଟା ଆସିଲା ଆମର ଆଚାର୍ଯ୍ୟବିହାର ଷ୍ଟପେଜ୍। ତ ଏବେ ଆଚାର୍ଯ୍ୟବିହାର ଷ୍ଟପେଜରେ ମୁଁ ଓହ୍ଲେଇ ପଡ଼ିଲି। ତ ମୋତେ ଯିବା ପାଇଁ ତ ପଡ଼ିବ ରୁମ୍କୁ ଏଇଠୁ। ଆଉ ରୁମ୍କୁ ମୁଁ କେମିତି କ'ଣ ଯିବି, ତ ଚାଲନ୍ତୁ ଦେଖିବା। ତ ଏବେ ଆସି ଟାଇମ୍ ହେଇଗଲାଣି 7ଟା ପାଖାପାଖି। ନାଇଁ, ଅଛି। ଅଟୋବାଲା ପୁରା ଚନ୍ଦିବା ପାଇଁ ତ ସକାଳୁ ସକାଳୁ ପୁରା ଏକ୍ସପର୍ଟ, ତୁମ ପଛରେ ଲାଗିଯିବେ, ତ ଦେଖି ଚାହିଁକିନା। ଏବେ ଆସି ଟାଇମ୍ ହେଲାଣି 6:30 ପାଖାପାଖି। ଆଉ ମୋତେ ଯିବା ପାଇଁ ତ ବି ରୁମ୍କୁ ବେଶୀ କିଛି କଷ୍ଟ ବି ପଡ଼ିବନି, ଆରାମସରେ ରନିଂ ଗାଡ଼ି ଯାଉଛି, ଆରାମସରେ ଯାଇକି ପହଞ୍ଚି ପାରିବେ। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିବେ। ସୋ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So that's for today. Jay Jagannath.